ଯୀଶୁକୁ କ୍ରୁଶରେ ହତ କରିଦେଲେ, ତାକୁ ଶରୀରର ବସ୍ତ୍ର ବି ନେଇକି ଭାଗ କରିକି ଅନ୍ୟାୟ କରିଦେଲେ। ସେ କାହିଁକି ନିଜକୁ ନିଜେ ଉଦ୍ଧାର କରିପାରିଲା ନାହିଁ? ତମେ କହୁଛ ଲାଜାର ମୃତ୍ୟୁ ହେଇଗଲା, ଯୀଶୁଙ୍କ ନାମରେ ରୋଗ ସୁସ୍ଥ ହେଇଯିବ, ମରିବା ଲୋକମାନେ ଜୀବନ ପାଉଛନ୍ତି, ଏମିତି ସେମିତି ହେଲେ ଯୀଶୁ କାହିଁକି ଆଉ ସେ ସମୟରେ ନିଜକୁ ଉଦ୍ଧାର କରିପାରିଲା ନାହିଁ? ଅନେକ ଲୋକ ଏଇ ବିଷୟକୁ ପ୍ରଶ୍ନ କରନ୍ତି। ଆଜି ଆମେ ଟିକେ ଚିନ୍ତା କରିବା, ଯୀଶୁ ଖ୍ରୀଷ୍ଟଙ୍କର ଶରୀରରୁ ଲୁଗାପଟା ସେମାନେ ଗୁଳିବାଣ୍ଟ କଲେ, ତାଙ୍କୁ ଅନ୍ୟାୟ କଲେ, ଆଉ ତାଙ୍କୁ ନିନ୍ଦା ବି କରୁଛନ୍ତି। ତୁ ପରା ଯିହୁଦୀ ମାନଙ୍କର ରାଜା, ତୁ ନିଜକୁ ଉଦ୍ଧାର କରେ ଆଉ ଆମ ମାନଙ୍କୁ ବି ଉଦ୍ଧାର କର ବୋଲିକି କେତେ ତାଙ୍କୁ କଥା କହିଲେ। ଯୀଶୁ କଣ କହିଲା? ପିତା, ଏମାନେ କଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କରିଦିଅ।